ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଇରାନ ଉପରେ ପୁଣି ଥରେ ଆକ୍ରମଣ ଯୋଜନାକୁ ସ୍ଥଗିତ ରଖିଲା ଆମେରିକା। ଟ୍ରମ୍ପ କହିଛନ୍ତି, ୟୁଏଇ, କତାର ଏବଂ ସାଉଦି ଆରବର ଅନୁରୋଧ ପରେ ପରେ ଆକ୍ରମଣ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ଇରାନ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା ଆମେରିକା। ହେଲେ ଟ୍ରମ୍ପ କହିଛନ୍ତି ଯେ ଶାନ୍ତି କଥାବାର୍ତ୍ତା ଚାଲିଛି ଏବଂ ତାହା ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଗଲ୍ଫ ଅଞ୍ଚଳକୁ ପରମାଣୁ ମୁକ୍ତ କରିବା ପାଇଁ କଥାବାର୍ତ୍ତା ସହାୟକ ହେବ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ଉପରେ ଆସନ୍ତାକାଲି ଆକ୍ରମଣ ପାଇଁ ଯେଉଁ ଯୋଜନା ଥିଲା, ବର୍ତ୍ତମାନ ପାଇଁ ତାକୁ ବନ୍ଦ ରଖିବାକୁ ପ୍ରତିରକ୍ଷା ସଚିବ ଏବଂ ତିନି ସେନା ମୁଖ୍ୟଙ୍କୁ ଆଦେଶ ଦେଇଛନ୍ତି ଟ୍ରମ୍ପ। ହେଲେ ପରବର୍ତ୍ତୀ ନିର୍ଦ୍ଦେଶ ମିଳିଲେ ଯେକୌଣସି ସମୟରେ ଆକ୍ରମଣ ପାଇଁ ଆମେରିକା ସେନା ପ୍ରସ୍ତୁତ ବୋଲି ଇରାନକୁ ଚେତାଇ ଦେଇଛନ୍ତି ଟ୍ରମ୍ପ। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ 91 ପଇସା ବଢ଼ିଲା। ଗତ ଶୁକ୍ରବାର ଦିନ ଉଭୟ ପେଟ୍ରୋଲ ଏବଂ ଡିଜେଲ ବଢ଼ିଥିଲା 3 ଟଙ୍କା। ସାଧାରଣ ଖାଉଟିଙ୍କୁ ବଡ଼ ଝଟକା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା ଉପରେ। ଏନକାଉଣ୍ଟର ପରେ ବି ବ୍ରହ୍ମପୁର ପୋଲିସକୁ ଅପରାଧୀଙ୍କ ଭୟ ନାହିଁ। ଏପରି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି ସ୍ଥାନୀୟ ଗିରି ରୋଡରେ। ବିଚ୍ ରାସ୍ତା ଉପରେ ଉମେଶ ରଥ ନାମକ ଜଣେ ଯୁବକ ଏବଂ ତାଙ୍କ ମହିଳା ବନ୍ଧୁଙ୍କୁ ଅତି ନିର୍ମମ ଭାବେ ଆକ୍ରମଣ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉମେଶ ଓ ତାଙ୍କ ବାନ୍ଧବୀ ସନ୍ଧ୍ୟାରେ ଗିରି ରୋଡକୁ ଟିଫିନ କରିବା ପାଇଁ ଆସିଥିଲେ। ଏହି ସମୟରେ ହଠାତ୍ ସେଠାରେ କିଛି ଯୁବକ ଆସି ପହଞ୍ଚିଥିଲେ। କିଛି ସମୟ ଧରି ଉମେଶଙ୍କ ସହ କଥାବାର୍ତ୍ତା ହେବା ପରେ ହଠାତ୍ ତାଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ। ଯୁବକମାନେ ବାଡ଼ି, ଖଣ୍ଡା ସହ ଅନ୍ୟ କିଛି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଦୀର୍ଘ ସମୟ ଧରି ଉମେଶଙ୍କୁ ତଳେ ପକାଇ ଆକ୍ରମଣ କରିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଛାଡ଼ି ଦେଇ ଘଟଣାସ୍ଥଳରୁ ଯୁବକମାନେ ଚମ୍ପଟ ମାରିଥିଲେ। ଆହତ ଅବସ୍ଥାରେ ସ୍ଥାନୀୟ ଲୋକେ ଉମେଶ ଏବଂ ତାଙ୍କ ବାନ୍ଧବୀକୁ ଉଦ୍ଧାର କରି ଏମକେସି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉମେଶଙ୍କୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଉମେଶଙ୍କ ମା। ଗତ 2 ଦିନ ପୂର୍ବରୁ ମଧ୍ୟ କିଛି ଯୁବକ ତାଙ୍କ ଘରକୁ ଆସି ଉମେଶଙ୍କୁ ଧମକ ଦେଇଥିବା ବେଳେ ଏନେଇ ସେ ଏସ୍ପିଙ୍କୁ ଜଣାଇଥିଲେ। ପୂର୍ବରୁ ମଧ୍ୟ କିଛି ଯୁବକ ଉମେଶଙ୍କୁ ଆକ୍ରମଣ କରିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ବାଣୀବିହାରରେ ପୁଣି ଛାତ୍ର ଅଶାନ୍ତି। ବାଣୀବିହାର କ୍ୟାମ୍ପସ ହଷ୍ଟେଲ ପରିସର ଭିତରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍। ଗଣ୍ଡଗୋଳରେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶହୀଦନଗର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଗତକାଲି ରାତି ପ୍ରାୟ 11:30 ସମୟରେ ଗୋଟିଏ ଛାତ୍ର ଗୋଷ୍ଠୀର ଜଣେ ଯୁବକଙ୍କୁ କିଛି ଛାତ୍ର ଆକ୍ରମଣ କରିଥିଲେ। ସମ୍ପୃକ୍ତ ଛାତ୍ର ନିଜ ସହପାଠୀଙ୍କୁ ଏହି ଘଟଣା ଜଣାଇବା ପରେ ବାଣୀବିହାର କ୍ୟାମ୍ପସ ଭିତରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଲାଠି ଏବଂ ରଡ୍ରେ ପରସ୍ପରକୁ ଆକ୍ରମଣ କରିବା ଫଳରେ ଏଥିରେ 3 ଜଣ ଆହତ ହୋଇଛନ୍ତି। ଏହାକୁ ନେଇ କ୍ୟାମ୍ପସ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଛବିକୁ ଜଗ। ସୋସିଆଲ ମିଡିଆରେ ବିଜେପି ସରକାରଙ୍କ ଛବି ମଳିନ ହେଉଛି। ସୋସିଆଲ ମିଡିଆକୁ ଜଗିବାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ନିର୍ଦ୍ଦେଶ ଦେଇଥିବା ବିଶେଷ ସୂତ୍ରରୁ ସୂଚନା ରହିଛି। ସୋମବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ପଦାଧିକାରୀ ବୈଠକରେ ନୀତିନ ନବୀନ ରାଜ୍ୟ ବିଜେପିର ସୋସିଆଲ ମିଡିଆ ପରିଚାଳନାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବୈଠକରେ ଉପସ୍ଥିତ ଥିବା ବିଜେପିର ପ୍ରତ୍ୟେକ କର୍ମକର୍ତ୍ତା, ବିଧାୟକ ଏବଂ ସାଂସଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଯେଉଁ ଘଟଣା ଦ୍ୱାରା ସରକାରଙ୍କ ଛବି ସୋସିଆଲ ମିଡିଆରେ ମଳିନ ହେଉଛି, ବିଜେପିର ସୋସିଆଲ ମିଡିଆ ଟିମ୍ ଦ୍ୱାରା କାହିଁକି କାଉଣ୍ଟର କରାଯାଉ ନାହିଁ ବୋଲି ନୀତିନ ରାଜ୍ୟ ପଦାଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି। କୌଣସି ସମସ୍ୟା ଦୃଷ୍ଟିକୁ ଆସିଲେ ଉପର ସ୍ତରରେ ଦୃଷ୍ଟି ଆକର୍ଷଣ କରନ୍ତୁ, ତଳେ ଆଲୋଚନା ସମାଲୋଚନା ନ ହେଉ। ପୂର୍ବରୁ ରାଜ୍ୟ ବିଜେପିର IT cell ଯେପରି କାର୍ଯ୍ୟ କରୁଥିଲା, ବର୍ତ୍ତମାନ ବିଜେପି ସରକାରଙ୍କ ଛବିକୁ ବିରୋଧୀ ସୋସିଆଲ ମିଡିଆରେ ମଳିନ କରିବାକୁ ପ୍ରୟାସ କଲେ ତାଙ୍କୁ ନେଇ ଜବାବ ଦେବାକୁ କହିଛନ୍ତି ନବୀନ। ସେପରି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ହିତକାରୀ ଯୋଜନାର ପ୍ରଚାର ପ୍ରସାର କର, ଲୋକଙ୍କ ପାଖରେ ମେସେଜ ପହଞ୍ଚାଅ, ମନ୍ତ୍ରୀମାନେ ନିଜ ନିଜ ବିଭାଗ ଉପରେ ଟିକେ ଅଧିକ ନଜର ରଖିବାକୁ କହିଛନ୍ତି ରାଷ୍ଟ୍ରୀୟ ସଭାପତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଆଗରେ ବିଧାୟକ ଏବଂ ସାଂସଦମାନଙ୍କ ସଙ୍ଗୀନ ଅଭିଯୋଗ। ବିଧାୟକ ସାଂସଦମାନେ ଅଭିଯୋଗ କରିଛନ୍ତି ଯେ ମନ୍ତ୍ରୀମାନେ ସେମାନଙ୍କ କଥା ଶୁଣୁନାହାନ୍ତି, ଯାହାକୁ ନେଇ ନିର୍ବାଚନ ମଣ୍ଡଳୀରେ ସେମାନେ ସମାଲୋଚନାର ଶିକାର ହେଉଛନ୍ତି। ବିଧାୟକ ସାଂସଦଙ୍କଠାରୁ ଅଭିଯୋଗ ପାଇବା ପରେ ନୀତିନ ନବୀନ ମନ୍ତ୍ରିପରିଷଦ ବୈଠକରେ ଏକଥା ଉଠାଇବା ସହ ମନ୍ତ୍ରୀମାନଙ୍କ ଉପରେ ବିରକ୍ତି ପ୍ରକାଶ କରିଥିବା ନେଇ ଦଳୀୟ ସୂତ୍ରରୁ ସୂଚନା ମିଳିଛି। ବୈଠକରେ ନୀତିନ ଜାଣିବାକୁ ଚାହିଁଥିଲେ ଯେ କାହିଁକି ସାଂସଦ ବିଧାୟକମାନଙ୍କ କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି, କାହିଁକି ସେମାନଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନାହିଁ। ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟକୁ ଆଗେଇ ନେବାକୁ ହେଲେ ସାଂସଦ, ବିଧାୟକ ଓ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହ ମନ୍ତ୍ରୀମାନେ ସମନ୍ୱୟ ରଖିବାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପରାମର୍ଶ ଦେଇଥିବା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଏହି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପରାମର୍ଶକୁ ସମସ୍ତେ ପାଳନ କରିବେ। ନିର୍ବାଚନ ମଣ୍ଡଳୀରେ ସାଂସଦ ବିଧାୟକମାନଙ୍କ ସହ ସମନ୍ୱୟ ରଖି ମନ୍ତ୍ରୀମାନେ କାମ କରିବେ। ରଥଯାତ୍ରାକୁ ନେଇ ଏଥର ପୁରୀରେ ତିନିଗୁଣା ଭକ୍ତଙ୍କ ଭିଡ଼ ଜମିବ। ଆଉ ଏବେଠାରୁ ଅନଲାଇନ୍ ହୋଟେଲ ବୁକିଂ ପୁରା ଫୁଲ୍। ରଥଯାତ୍ରା ପାଇଁ ଅନଲାଇନରେ ରୁମ୍ ବୁକିଂ କଲେ ଷ୍ଟାଟସ୍ ଦେଖାଉଛି ନୋ ଭେକେନ୍ସି ବା ଫୁଲ୍। ଜୁନ୍ 29 ଦେବସ୍ନାନ ପୂର୍ଣ୍ଣିମା ହେଉ ଅବା ଜୁଲାଇ 16 ରଥଯାତ୍ରା ଏବଂ ଜୁଲାଇ 24 ବାହୁଡ଼ା ରହିଥିବାରୁ ଏହି ଦିନକୁ ଦୃଷ୍ଟିରେ ରଖି 3 ଦିନିଆ ପ୍ୟାକେଜ କରାଯାଇଛି। ବଡ଼ଦାଣ୍ଡରେ ଯେଉଁ ରୁମ୍ ଭଡ଼ା 1000, ତାହା ଅନଲାଇନରେ 5000, ପୁଣି ସବୁ ସୋଲ୍ଡ ଆଉଟ୍। ଆଉ ପୁରୀରେ 700ରୁ ଅଧିକ ହୋଟେଲ ଏବଂ ଲଜିଂ ରହିଥିବା ବେଳେ ତା ତୁଳନାରେ ଅକୁପାନ୍ସି ପରସେଣ୍ଟେଜ ଅଧିକ ରହୁଛି, ତେଣୁ ରୁମ୍ ଭଡ଼ା ବି 3 ଡବଲ ହେଉଛି। ତା ସହ ହୋମଷ୍ଟେ ସଂଖ୍ୟା ବି 200 ରହିଥିବା ବେଳେ ସେମାନେ ବି ରୁମ୍ ବୁକ୍ କଲାବେଳେ ଅଧିକ ପ୍ରାଇସ୍ ଚାର୍ଜ କରୁଛନ୍ତି।
ଏନେଇ ହୋଟେଲିୟର୍ସ ଯେପରି ଷ୍ଟାଣ୍ଡାର୍ଡ ଅନୁସାରେ ରୁମ୍ ଭଡ଼ା ଏବଂ ପର୍ଯ୍ୟଟକଙ୍କୁ ରୁମ୍ ଯୋଗାଇ ଦେବେ, ତା ଉପରେ ହୋଟେଲ ସଂଘ ଆଲୋଚନା କରିବ ବୋଲି କହିଛନ୍ତି ପୁରୀ ହୋଟେଲ ମାଲିକ ସଂଘ ସଂଯୋଜକ। ଏବେଠାରୁ ହୋଟେଲ ରେଟ୍ ଯାହା ରହୁଛି, ସେ ଅନୁପାତରେ ରଥଯାତ୍ରା ବେଳେ ରୁମ୍ ମିଳିବା ବହୁତ କଷ୍ଟସାଧ୍ୟ। ଅନଲାଇନ୍ ବୁକ୍ କଲେ ରୁମ୍ ନାହିଁ, ଅଫଲାଇନ୍ ପଚାରିଲେ 3 ଗୁଣା। 3 ଦିନିଆ ପ୍ୟାକେଜ୍ ରହିଛି। ସେପଟେ hotel occupancy status, room rent balance ଏବଂ ହୋଟେଲ ରୁମ୍ର ଅନଲାଇନ୍ ଏବଂ ଅଫଲାଇନ୍ ଷ୍ଟାଟସ୍ ନେଇ ହୋଟେଲ ସଂଘ ସହ ବୈଠକ କରିବା କହିଛନ୍ତି ଜିଲ୍ଲାପାଳ। କଳାହାଣ୍ଡି ଧର୍ମଗଡ଼ରେ ଭିଜିଲାନ୍ସ ଚଢ଼ାଉ। ପୂର୍ତ୍ତ ବିଭାଗ ସରକାରୀ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ହୋଇଛି ଭିଜିଲାନ୍ସ ଚଢ଼ାଉ। ଧର୍ମଗଡ଼ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ଘରେ ଏବଂ ଅଫିସରେ ହୋଇଛି ରେଡ୍। ଭୁବନେଶ୍ୱର ଶବର ବର୍ତ୍ତମାନ ଅତିରିକ୍ତ ଭବାନୀପାଟଣା ଡିଭିଜନ ଦାୟିତ୍ୱରେ କାର୍ଯ୍ୟରତ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଯନ୍ତ୍ରୀ। ଭିଜିଲାନ୍ସ ଟିମ୍ ଏକକାଳୀନ 6 ଗୋଟି ସ୍ଥାନରେ ରେଡ୍ କରିଛନ୍ତି। ଭବାନୀପାଟଣା ସରକାରୀ ବାସଭବନ, କୋକସରା ବ୍ଲକ କୁସୁମଖୁଣ୍ଟି ଘର, ନିଜ ପୈତୃକ ଘର ଏବଂ ଅନ୍ୟ ଜାଗାରେ ଚାଲିଛି ଚଢ଼ାଉ। ଚଢ଼ାଉରେ କଳାହାଣ୍ଡି, କୋରାପୁଟ, କଟକ ଭିଜିଲାନ୍ସ ଟିମ୍ ସାମିଲ ଅଛନ୍ତି। ସାରା ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ପ୍ରଭାବ। ଆଜି 8 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ଅଛି। ସେପଟେ କାଳବୈଶାଖୀ ପ୍ରଭାବରେ ବାଲେଶ୍ୱର ସହରରେ ତୁହାକୁ ତୁହା ବର୍ଷା ପବନ ପ୍ରଭାବରେ ବିଭିନ୍ନ ସ୍ଥାନରେ ଭାଙ୍ଗିଛି ବଡ଼ ବଡ଼ ଗଛ। ସହରର ବିସିସେନ୍ ରୋଡରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବା ବେଳେ ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଣ୍ଡି ପଡ଼ିଛି। ରାସ୍ତା ଉପରେ ଗଛ ପଡ଼ିବା ଫଳରେ ଗମନାଗମନ ପ୍ରଭାବିତ ହୋଇଥିଲା। ବିଦ୍ୟୁତ ତାର ଛିଣ୍ଡିବା ଫଳରେ ସହରରେ ଅନେକ ସମୟ ଧରି ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ସଫା କରାଯାଇଛି। ସାମ୍ନାକୁ ଆସିଲା ଭାରତର ବୁଲେଟ୍ ଟ୍ରେନ୍ର ପ୍ରଥମ ଫଟୋ। ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ଚାଲିବାକୁ ଥିବା ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ର ପ୍ରଥମ ଝଲକ ନୂଆଦିଲ୍ଲୀ ସ୍ଥିତ ରେଳବାଇ ମନ୍ତ୍ରାଳୟ ଭବନରେ ଦେଖିବାକୁ ମିଳିଛି। ରେଳ ମନ୍ତ୍ରାଳୟ ଭବନର ଗେଟ୍ ନମ୍ବର 4ରେ ବୁଲେଟ୍ ଟ୍ରେନ୍ର ଏକ ବଡ଼ ଫଟୋ ଲଗାଯାଇଛି। ଏଥର ଟ୍ରେନ୍ରେ ଆଧୁନିକ ଏବଂ ଆକର୍ଷଣୀୟ ଡିଜାଇନକୁ ପ୍ରଦର୍ଶିତ କରାଯାଇଛି। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଏହା ଦେଶର ପ୍ରଥମ ପ୍ରସ୍ତାବିତ ବୁଲେଟ୍ ଟ୍ରେନ୍ର ଅଧିକୃତ ଚିତ୍ର। ଅହମ୍ମଦାବାଦ ମୁମ୍ବାଇ ହାଇସ୍ପିଡ୍ ରେଲ୍ କରିଡରର ଉଦ୍ଘାଟନ 2027 ଅଗଷ୍ଟ 15 ତାରିଖରେ କରାଯିବାକୁ ଯୋଜନା ଅଛି। ପ୍ରକଳ୍ପ ଚାଲୁ ହେବା ପରେ ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ଯାତ୍ରା ସମୟ ମାତ୍ର 2 ଘଣ୍ଟା ଲାଗିବ। ବର୍ତ୍ତମାନ ଏହି ଦୁଇ ସହର ମଧ୍ୟରେ ଟ୍ରେନ୍ରେ ଯିବାକୁ 6ରୁ 7 ଘଣ୍ଟା ସମୟ ଲାଗୁଛି। ଏହି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଭାରତର ରେଳ ପରିବହନ ବ୍ୟବସ୍ଥାରେ ଏକ ଐତିହାସିକ ପଦକ୍ଷେପ ଭାବେ ଦେଖାଯାଉଛି। ଏହା ଦେଶର ଉଚ୍ଚ ଗତି ରେଳ ସେବାର ନୂଆ ଯୁଗର ଶୁଭାରମ୍ଭ କରିବ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିର ଗଲେ କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ସାଙ୍ଗରେ ଥିଲେ ପୁରୀ ରାଜ୍ୟସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର। ଅବକାଶ ନୀତି ବେଳେ ଭିତର କାଠ ଦର୍ଶନ କରିଥିଲେ ସେ। କୌଳିକ ପଣ୍ଡା ସିଂହଦ୍ୱାର ନିକଟରେ ତାଙ୍କୁ ଓଲାଗି ପତିତପାବନ ବାନା ଏବଂ ଲାଗି ଖଣ୍ଡୁଆ ଦେଇ ଆଶୀର୍ବାଦ ନେଇଥିଲେ। କଥା ଦେଇ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବରଗଡ଼ ଭେଡେନ ଶାଖା କେନାଲକୁ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ବରଗଡ଼ବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ବରଗଡ଼ ଭେଡେନ ଶାଖା କେନାଲରେ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବରଗଡ଼ ବିଧାୟକ। ଏହି ପ୍ରକଳ୍ପ ବରଗଡ଼ ପାଇଁ ଏକ ବଡ଼ ମାଇଲଷ୍ଟୋନ୍ ସାବ୍ୟସ୍ତ ହେବ ଏବଂ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ସହ ଲୋକମାନଙ୍କୁ ମଧ୍ୟ ସୁବିଧା ମିଳିବ ବୋଲି ବିଧାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏବେ ଶୀଘ୍ର କାମ ଆରମ୍ଭ ହେବାକୁ ଯାଉଥିବାରୁ ବରଗଡ଼ବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବରଗଡ଼ ଭେଡେନ ଶାଖା କେନାଲରେ ନିର୍ମାଣ ହେବ ବକ୍ସ କଣ୍ଡୁଇଟ୍ ଏବଂ ଏହି ପ୍ରକଳ୍ପ ଜରିଆରେ କେନାଲର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 50 କୋଟି ଟଙ୍କା ଖର୍ଚ୍ଚ କରି ବକ୍ସ କଣ୍ଡୁଇଟ୍ ନିର୍ମାଣ କରିବେ। ବେଜିଂରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ଆଲୋଚନାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଆଲୋଚନାର ବିଷୟବସ୍ତୁକୁ ନେଇ ନୁହେଁ, ବରଂ ଉଭୟ ରାଷ୍ଟ୍ରମୁଖ୍ୟ ବସିଥିବା ସୋଫାକୁ ନେଇ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଭିଡିଓରେ ଦୁଇ ନେତା ଏକ ଔପଚାରିକ ବୈଠକରେ ଦୁଇଟି ସୋଫାରେ ବସିଥିବା ବେଳେ ଅନେକ ଦାବି କରୁଛନ୍ତି ଯେ ଟ୍ରମ୍ପଙ୍କୁ ଅପେକ୍ଷାକୃତ ଛୋଟ କିମ୍ବା ନିମ୍ନ ସୋଫାରେ ବସାଇ ତାଙ୍କୁ ଛୋଟ ଦେଖାଇବାକୁ ଚେଷ୍ଟା କରିଛନ୍ତି ସି ଜିନପିଙ୍ଗ। ଏବଂ ଭିଡିଓରେ ଦେଖିବାକୁ ମିଳିଛି ଯେ ଜିନପିଙ୍ଗ ଯେଉଁ ସୋଫାରେ ବସିଛନ୍ତି, ଉଚ୍ଚତାରେ ତାହା ଅପେକ୍ଷାକୃତ ବଡ଼ ଏବଂ ଟ୍ରମ୍ପ ବସିଥିବା ସୋଫାର ଉଚ୍ଚତା କମ୍। ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଦୁଇ ନେତା ଭିନ୍ନ ଉଚ୍ଚତାର ସୋଫାରେ ବସିଥିବା ପରି ଲାଗୁଛନ୍ତି। ଏହାକୁ ନେଇକି ସୋସିଆଲ ମିଡିଆରେ ୟୁଜର୍ସମାନେ ମତ ଦେଇଛନ୍ତି ଯେ ଟ୍ରମ୍ପଙ୍କୁ ଆପାତତଃ ଛୋଟ ଦେଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ କେତେକ ବିଶ୍ଳେଷକଙ୍କ କହିବା ଅନୁସାରେ କ୍ୟାମେରା ଆଙ୍ଗଲ, କୁଶନର ଅବସ୍ଥାନ କିମ୍ବା ବସିବାର ଭଙ୍ଗୀ ଏପରି ଭ୍ରମ ସୃଷ୍ଟି କରିଥାଇପାରେ। ଏହି ଘଟଣା ପୁଣି ଥରେ ପ୍ରମାଣ କରିଦେଇଛି ଯେ ଆଧୁନିକ କୂଟନୀତିରେ ଛୋଟ ଛୋଟ ସଂକେତ ମଧ୍ୟ ବଡ଼ ରାଜନୈତିକ ଚର୍ଚ୍ଚାର କାରଣ ହୋଇପାରେ। ଆନ୍ତର୍ଜାତିକ କୂଟନୀତିରେ କେବଳ ଆଲୋଚନାର ବିଷୟ ନୁହେଁ, ନେତାମାନଙ୍କର ବସିବାର ଶୈଳୀ, ମଞ୍ଚର ବିନ୍ୟାସ, ପଛପଟର ପ୍ରତୀକ ଏବଂ କ୍ୟାମେରା ଫ୍ରେମିଂ ଗଭୀର ସନ୍ଦେଶ ବହନ କରିଥାଏ। ଏହାକୁ କୁହାଯାଏ ଭିଜୁଆଲ ଡିପ୍ଲୋମାସି ବା ଷ୍ଟେଜ୍ କ୍ରାଫ୍ଟ ଇନ୍ ଷ୍ଟେଟ୍ କ୍ରାଫ୍ଟ।
ଡୋନାଲ୍ଡ ଟ୍ରମ୍ପ ନିଜ ଆତ୍ମବିଶ୍ୱାସ, ବଡି ଲାଙ୍ଗୁଏଜ ଏବଂ ଦୃଶ୍ୟମାନ ପ୍ରଭାବ ପାଇଁ ପରିଚିତ। ସେ ସର୍ବଦା ନିଜକୁ ପ୍ରଭାବଶାଳୀ ନେତା ଭାବେ ପ୍ରଦର୍ଶନ କରିବାକୁ ପସନ୍ଦ କରିଥାନ୍ତି। ଏପରି ପରିସ୍ଥିତିରେ ଯଦି ବୈଠକର ଚିତ୍ରରେ ସେ ଆପାତତଃ କମ୍ ପ୍ରଭାବଶାଳୀ ଲାଗନ୍ତି, ତାହେଲେ ସୋସିଆଲ ମିଡିଆ ଏବଂ ରାଜନୈତିକ ବିଶ୍ଳେଷକମାନେ ତାକୁ ତୁରନ୍ତ କୂଟନୈତିକ ସଂକେତ ଭାବେ ବ୍ୟାଖ୍ୟା କରିଥାନ୍ତି। ଧାଇଁ ଆସିଲେ ବୃଦ୍ଧା, ଆଲିଙ୍ଗନ କଲେ ରାହୁଲ ଗାନ୍ଧୀ। କେରଳ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ଦେଖିବାକୁ ମିଳିଥିଲା ଏପରି ଗୋଟେ ଦୃଶ୍ୟ, ଯେତେବେଳେ ରାହୁଲ ଗାନ୍ଧୀ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏବଂ ବରିଷ୍ଠ ନେତାଙ୍କ ସହ ଷ୍ଟେଜ୍ ଉପରେ ଥିଲେ। ଠିକ୍ ସେହି ସମୟରେ ଜଣେ ବୃଦ୍ଧା ହଠାତ୍ ରାହୁଲଙ୍କ ଆଡ଼କୁ ଦୌଡ଼ି ଆସିଥିଲେ ଏବଂ ପାଖରେ ଥିବା କିଛି ବ୍ୟକ୍ତି ବୃଦ୍ଧାଙ୍କୁ ଅଟକାଇବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସେ ରାହୁଲଙ୍କ ପାଖକୁ ଆସିଥିଲେ ଆଉ କିଛି କହିବାକୁ ଲାଗିଥିଲେ। ହେଲେ ବୃଦ୍ଧାଙ୍କ ମାଲାୟାଲମ ଭାଷା ରାହୁଲ ବୁଝିପାରିନଥିଲେ। ତାହା ବୁଝାଇଥିଲେ ପାଖରେ ଉପସ୍ଥିତ ଥିବା ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନ। ରାହୁଲ ବୃଦ୍ଧାଙ୍କ କଥା ଶୁଣି ଖୁସି ଜାହିର କରିଥିଲେ। ଏହି ଅବସରରେ ପ୍ରିୟଙ୍କାଙ୍କ ସମ୍ପର୍କରେ ବୃଦ୍ଧାଙ୍କୁ ରାହୁଲ କହିଥିଲେ। ତାପରେ ଯେତେବେଳେ ବୃଦ୍ଧା ଜଣକ ମଞ୍ଚ ଛାଡ଼ିଥିଲେ, ସେ ସମୟରେ ରାହୁଲ ତାଙ୍କ ହାତରେ ଗୋଟେ ପାଣି ବୋତଲ ଦେଇଥିଲେ। ବୃଦ୍ଧାଙ୍କ ହାତରେ ଥିଲା ରାହୁଲ ଗାନ୍ଧୀଙ୍କ ଫଟୋ। ରାଜନୀତିର କୋଳାହଳ ଭିତରେ ଦୃଶ୍ୟ ବେଶ ନିଆରା ଥିଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଖୁସି ଜାହିର କରିବା ସହ ବୃଦ୍ଧାଙ୍କ କଥା ଶୁଣିଥିଲେ ମଧ୍ୟ।